ଝାଡ଼ଖଣ୍ଡରେ ରାଜନୈତିକ ବାତାବରଣ ଉଷ୍ମ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏବଂ ତାଙ୍କ ପଦକ୍ଷେପ ଉପରେ ନଜର ରହିଛି। ଏହା ଆଗାମୀ ରାଜ୍ୟ ନିର୍ବାଚନରେ ବିଶେଷ ପ୍ରଭାବ ପକାଇବ। ଏଭଳି ପରିସ୍ଥିତିରେ ସୋରେନ ଦିଲ୍ଲୀରୁ ଫେରିବା ପରେ ଏକ ନୂତନ ରାଜନୈତିକ ରାସ୍ତା ସୂଚାଇ ଦେଇଛନ୍ତି, ଯାହାଦ୍ୱାରା ସେ ଭାଜପାରେ ଯୋଗ ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନାର କାରଣ ହୋଇଛି। ଦିଲ୍ଲୀରୁ ଫେରିବା ପରେ ଚମ୍ପାଇ ସୋରେନ ରାଜନୀତିରୁ ଅବସର ଗ୍ରହଣ କରିବାର ସମସ୍ତ ସମ୍ଭାବନାକୁ ମିଥ୍ୟା ପ୍ରମାଣ କରିଥିଲେ ଏବଂ ସୂଚାଇ ଦେଇଛନ୍ତି ଯେ ସେ ନୂତନ ଉତ୍ସାହରେ ଠିଆ ହେବେ। ସେ କହିଛନ୍ତି, ମୁଁ ବ୍ୟକ୍ତିଗତ କାରଣରୁ ଦିଲ୍ଲୀ ଯାଇଥିଲି। ସେହି ସମୟରେ ମୁଁ ଏହାକୁ ପୋଷ୍ଟ କରିଥିଲି। ସମଗ୍ର ଦେଶ ମୋର ମତ ଦେଖି ମୋ ସହିତ ଛିଡ଼ା ହୋଇଛି। ମୋ ସାମ୍ନାରେ ତିନୋଟି ବିକଳ୍ପ ଅଛି। ପ୍ରଥମତଃ ଅବସର, ଦ୍ୱିତୀୟତଃ ଏକ ନୂତନ ପାର୍ଟି ଗଠନ ଏବଂ ତୃତୀୟତଃ ଯେତେବେଳେ ତୁମେ ଜଣେ ଭଲ ସାଥୀ ମିଳିଲେ ତାହା ସହିତ କାମ କରିବା। ମୁଁ ମୋର ନିଷ୍ପତ୍ତିରେ ଛିଡ଼ା ହୋଇଛି। ମୋର ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୁଁ ଅବସର ନେବାକୁ ଚିନ୍ତା କରିଥିଲି, କିନ୍ତୁ ମୋର ସମର୍ଥକଙ୍କ ଠାରୁ ପାଇଥିବା ଅହେତୁକ ସମର୍ଥନ ମୋତେ ପୁନର୍ବାର ଚିନ୍ତା କରାଇଛି। ଜେଏମ୍ଏମ୍ର କାହା ସହିତ ମୋର କୌଣସି ଯୋଗାଯୋଗ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।